ସ୍ପିଡ଼ କରିଦେଇଛି ଟିକେ ଭିଡ଼ିଓଟାକୁ, ଆପଣମାନେ ଦେଖନ୍ତୁ। ସେମିତି ହେଲେ ତ ବହୁତ ଲେଟ୍ ହେବ। ଆମେ ଏବେ ଅଫିସ୍ ବାହାରି ସାରିଲୁଣି, ଗାଡ଼ି ଷ୍ଟାର୍ଟ କରିକି ଅଫିସ୍ ଯାଉଛୁ। ଆସନ୍ତୁ। ମାର୍କେଟରେ ଜାମ୍ ଥିବାରୁ ଆମେ ଆଉ ଯାଇପାରିବୁନି। ତେଣୁ ଆମେ ଭାବିଲୁ ଗାଡ଼ି ବୁଲେଇକି ପୁଣି କିଛି ଅଲଗା ରାସ୍ତା ଦେଇକି ଆମେ ଯିବୁ। ସେଥିପାଇଁ ଆମ ଗାଡ଼ିଟି ଆମେ ବୁଲେଇଲୁ। ଦେଖନ୍ତୁ, ଆମେ ଏବେ ଆଗକୁ ଚାଲିଲୁ।
ଜାମ୍ ପ୍ରବଳ। ଫୋନ୍ ଲଗା, ଫୋନ୍ ଲଗା, ଇଏ ଡାଇରେକ୍ଟ ମ୍ୟାନେଜର ଫୋନ୍ ଲଗା।
ଆମେ ଏବେ ସୋରୁମରେ ପହଞ୍ଚିଗଲୁ। ସୋରୁମରୁ ପୁଣି ଖାଇବା ପାଇଁ ବାହାରି ପଡ଼ିଲୁ ଆମେ।
ଲୋକ ଦେବେ ହେଲା, ଲୋକ ଦେବେ। ହଁ, ଦେବେନି କାହିଁକି? ଆରେ ଖୁସି ହେଲା କାମର, କାମ ଠିକ୍ ଠାକ୍ କଲି, ବୁଝେଇଦେଲି ହ୍ୟାଣ୍ଡେଲ୍ ଜାମ୍ କଥା ବିଷୟରେ ତାକୁ କହିଲି। କହିଲି କେବୁଲ୍ ଭାଇ ଟାଣୁଛି, ଯଦି ଆପଣ ହ୍ୟାଣ୍ଡେଲ୍ ଟାଇଟ୍ କରିବେନି ଅଧିକା ଜାମ୍ ପ୍ରୋବ୍ଲେମ୍ ହେବ, ଫ୍ରି ଲାଗିବନି। ସିଏ ଦେଖିଲା କାମ ଠିକ୍ ଠାକ୍।
ଆମେ ଏବେ ଘରକୁ ଯିବୁ, ପୁଣି ଖାଇକି ବାହାରିବୁ।
ଭିଡ଼ିଓ ହେଇଥିବ,
ଚାଲନ୍ତୁ, ଆଗେ ଆଗେ ଯିବା।
ଭିଡ଼ିଓ ଚାଲିଛି, ହେଇଥିବ ସେଇଟା। ହଁ, ଆସେ।
ପୁଣି ଆମେ ଖାଇସାରିକି ବାହାରି ପଡ଼ିଲୁ ଅଫିସ୍ ଯିବା ପାଇଁ।
ଆସେ।
ଚାଲନ୍ତୁ, ଏବେ ଆମେ ଅଫିସ୍ ଯିବା। ଗାଡ଼ି ଷ୍ଟାର୍ଟ କରିକି ଆଗକୁ ଯିବା ଅଫିସ୍। ଖାଇବା ଟାଇମ୍ ଘଣ୍ଟେ ଦେଉଛି, ଅଧିକା ଟାଇମ୍ ରହିଲେ ପଇସା କାଟିଦେବେ। ଚାଲନ୍ତୁ ଆମେ।
କେତେଟା ହେଲା ଟାଇମ୍?
ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ହାତ ଧୋଇକି ବାହାରିବୁ। ମନୋଜ ଭାଇ କ'ଣ ଗୋଟେ କହୁଛି, ଛାଡ଼ନ୍ତୁ, ସେ ମନ ଇଚ୍ଛା।
କେଟା? ହଁ, ଏଇଟା ମୋତେ ଛାଡ଼ିଦିଅ। କିଏ ବିକ୍ରମ ବାବୁ? ଯିବା, ବସ ଷ୍ଟାଣ୍ଡ ଯିବା। ନାଇଁ, ମୁଁ ହେଲମେଟ୍ ଆଣିଛି। ଆଉ ଦିନେ ଧୋକାବାଜ ବେଇମାନ।
ଏମିତି ରେକର୍ଡିଂ କରି କହୁନି।
ହୁଁ।
ଟାଇଟ୍ ହେଇଥାନ୍ତା ଟିକେ ହର୍ନଟା, ମିରରଟା।
ହର୍ନ ଟା ଟିକେ ଟିକେ କରିହବ।
ହଲ ହଲ ହଉଛି ତ, ଦେଖୁନା।
କୋଉ ଗାଡ଼ିର?
ଏଇଟା।
ଆମେ ଏବେ ବାହାରି ଗଲୁ।
ହର୍ନଟା ହଲିବା ଦରକାର।
ଏ ଚାଲ ଚାଲ ଚାଲ, ଧର ଧର ଧର।
ପ୍ରୋବ୍ଲେମ୍ ହେଇଛି ମୋତେ।
କସ୍ବା ଜୟପୁର ଯିବା ତ, ଏଇ ବାଟେ ଯିବା, ସେଠିକି ବାହାରି ଆସିବ। ତମେ ନେବ 20 ଟଙ୍କା, ଚିନ୍ତା କରନି।
ଏଇଟା ମିରରଟା ଟାଇଟ୍ ହେବ ଟିକେ।
କୋଉଟା? 12 ନମ୍ବର, 14 ନମ୍ବର। ମୁଁ ଆସୁଛି 2 ମିନିଟ୍ ହେଲା। ସବସ୍କ୍ରାଇବ୍ ମାରିବ ଆଜି, ହେଲା।
ଆଗକୁ ଯିବା ଟିକେ।
ଏ ଘରକୁ ଗଲାବେଳେ ବି କାମ, ଇଏ କାମ କରିବାକୁ ଦେବେନି ଲୋକମାନେ। ମୁଁ କ'ଣ କରିବି? ଏ ରେଞ୍ଚି କାଇଁ? Lock lock. ମୋଏ ମୋଏ ମୋଏ। ଯିବା, ପଳେଇବା। ଗାଡ଼ି ଷ୍ଟାର୍ଟ ହେଲା। ମୋ ହେଲମେଟ୍ ଅଛି ନା ତମ ପାଖରେ? ତମେ ୟୁଟ୍ୟୁବ୍ ଚଲାଅ ଭାଇ? ୟୁଟ୍ୟୁବ୍ ଚଲାଅ? ହଁ, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ମାରିଦିଅ। ହେଲା, ଦେଖିଦିଅ, ଆଉ ହଲିବନି। ହେଲା, ଏଟା ରହିବ, ଏ ମୁଭିଂଟା ରହିବ। ହେଲା, ଏଇଟା ହେଲା।
ନାଇଁ, ଏଇଟା ଯୋଉ ଆଗ ବସ।
ନା, ଦେଖୁନ, ତମେ ଦେଖ।
ହଁ, ଠିକ୍ ଅଛି।
ହଁ, ମିରରଟା, ୟୁଟ୍ୟୁବଟା ଖୋଲ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। କୁଆଡ଼େ ଖୋଲୁଥିଲା? ଏଇଟା ତ?
ହଁ।
ଏଇ ପୋଜିସନ୍ ଟାଇଟ୍ ହେବ ତ?
ଦେଖିଦଉନ ଆଗ।
ବସ ବସ ବସ, ଗାଡ଼ିରେ ବସ। ତାପରେ ହେଲମେଟଟା ଖୋଲ। ଠିକ୍ ଅଛି, ଖାଲି ଟାଇଟ୍ ହେବ। ହଉ, ୟୁଟ୍ୟୁବଟା ଖୋଲିକି ଦିଅ, ମୁଁ କରିଦେଉଛି। ଆଉ ମୋର
100 ଟଙ୍କା ନେବ? ବଡ଼ ବିଲ୍ 100 ନା ଅଧିକା ନେବ?
ଦବାନି।
ହଇରାଣ ହବ। 200 ଟଙ୍କା।
ନବାନି, 200 ଟଙ୍କା ନେବ। ତାକୁ କହୁଛି 200 ଟଙ୍କା ନେବ।
କେତେ? 800 ଟଙ୍କା? 800ଟା। କେତେ ଟଙ୍କା? ବଡ଼ ବିଲ୍ କେତେ କିଲୋମିଟର ହବ? ବଡ଼ ବିଲ୍ କେତେ? ସେଇ 250 କିଲୋମିଟର ହେଲା।
ସେ ରାଉରକେଲା ଯାଇଥିଲା ନା ଗାଡ଼ି? ହଁ, ରାଉରକେଲା ଦେଇକି ଆସିଲେନି ଆମେ। ହଁ, ସେ ସେଇ 50 ଟଙ୍କା ନେଇଥିଲା ନା। ଦେଇଦିଅ ପଇସା ଦିଅ, ସାଇବାବୁକୁ ଦିଅ ପଇସାଟା ଦିଅ।
ବାହାରି ପଡ଼ିବୁ ବସଷ୍ଟାଣ୍ଡ। କମ୍ପାନୀର ଗୋଟେ ପାର୍ସଲ ଦେବୁ।
ୟା ତ ସାର୍ଙ୍କୁ ଟୋଟାଲ କାଗଜ ଦେଇଦିଅ, 100 ଟଙ୍କା ନେଇକି ପଳେଇବା। ସାର୍ ବୁଝିବେ।
ସେଥିପାଇଁ
ଆମେ ଏତେ ସମୟ ରହିପାରିବାନି।
ପାଖକୁ ଗଲୁ, ସେ ସିଗ୍ନେଚର୍ କଲେ ପାର୍ସଲଟା ନେଇକି ଯିବି। ଯାହା ବି ହଉ, ଆଶିଷ ସାର୍ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ସିଗ୍ନେଚର୍ କଲେ ଆମେ ନେଇକି ଯିବୁ। ସାର୍ ସିଗ୍ନେଚର୍ କରୁଛନ୍ତି, କ୍ୟାମେରାରେ ସବୁ ରେକର୍ଡ଼ିଂ ହେଉଛି। ଆମେ ଏବେ ବସଷ୍ଟାଣ୍ଡ ବାହାରି ପଡ଼ିଲୁ। ଆସୁନ ବସଷ୍ଟାଣ୍ଡ ଯିବା। ନା ନା, ବସଷ୍ଟାଣ୍ଡ ଯିବା ପୂର୍ବରୁ ଆଗେ ଟିକେ ରୁମ୍କୁ ଯିବା। ରୁମ୍ରେ ଆମେ ପୁରା ବସଷ୍ଟାଣ୍ଡ ଯିବୁ। ବସଷ୍ଟାଣ୍ଡରେ କ'ଣ ହବ ଦେଖିବା। ଆମେ ବସଷ୍ଟାଣ୍ଡ ବାହାରିଲୁ ପାର୍ସଲଟା ଦେବା ପାଇଁ। କିନ୍ତୁ ଯିବା, ଦେଖିବା ବସଷ୍ଟାଣ୍ଡ କେମିତି କ'ଣ ହେଉଛି। ଆଉ ବହୁତ ଦିନ ପରେ ଆପଣଙ୍କୁ ନୂଆ ବସଷ୍ଟାଣ୍ଡ। ସମସ୍ତେ ସାଙ୍ଗରେ ଥାଆନ୍ତୁ, ବସଷ୍ଟାଣ୍ଡ ଦେଖିବା କେମିତି କ'ଣ।
କଥା ବୁଝିପାରୁଛ ନା? ବସ୍ କେତେବେଳେ ଅଛି ସେଇଟା ହେଲା କଥା। ଏଇଠି ପଚାରିବ। କେତେ ନମ୍ବର?
କେତେ ନମ୍ବର ଏଇଟା ଦେଖିବା, ଇଏରେ ପଚାରିବା ଚାଲ କାଉଣ୍ଟରରେ।
ସେ କି କ'ଣ କହୁଛି ସେ?
ଅଲ୍ଟା ଜାଣିଛି, ହାତ ଦେଖେଇ ଦଉଥିଲା ରାଉରକେଲା ରାଉରକେଲା।
ଆମେ ତ ବଡ଼ବିଲ ମାଲ ଯିବୁ।
ମୋର ଭଲ ବିହେଭ୍ କଲେ। ମୁଁ ସାର୍ ଆପଣ ବସନ୍ତୁ, ଆପଣ ବଜର ଫଜର ସବୁ ଲଗେଇ କାମ କରିକି ଦେଇଦେବେ। ବାପି କ'ଣ କରୁଛି ଗାଡ଼ି ସେନ୍ସର, ସେ କହିଲା ସେନ୍ସର ଖୋଲିବା ପାଇଁ, ସେ ସେନ୍ସର ଖୋଲି ଦେଇଛି। ସେ କହିବା କଥା କି ମୁଁ ଯଦି ପରେ ଆଉ ଥରେ ଲଗେଇବାକୁ ଚାହିଁବି, ବାପିକୁ ସେଇଟା ଭାଙ୍ଗି ଯାଇଛି ମୋର, ଭାଙ୍ଗି ଦେଇଥିବ ବାପି ଉପରେ ମୋର।
ଦରମା ଅଧିକା ପାଉଛୁ, 9,000 ତାର।
ବାପି ଅଧିକା କଣ ପାଇଁ?
ଆମେ କ'ଣ କରିବା? ପାଉଛି ତାର ପାଉ, କମ୍ପ୍ଲେନ୍ ଆସିନେ ସିଏ ସମ୍ଭାଳେ। ମୁଁ ଟୋଟାଲ୍ ମନା କରିଦେଉଛି, ମୋତେ କୁହନି। ବଡ଼ବିଲ ତ ନା ଛୁଆ, ଆରେ ଖାଲି ପଡ଼ୁଛି।
ଉଠୁଛି ପଡ଼ୁଛି ପଡ଼ୁଛି।
ଏଇଟା କ'ଣ ହୋଟେଲ? ଜାଗା ଅଛି ଖାଇବା ପାଇଁ ବସି, ବଫେ ସିଷ୍ଟମ୍। କେତେ ନମ୍ବର କହିଲେ? 3। ସେ ନମ୍ବର ଆସିଲେ 3 ନମ୍ବରକୁ। ଏଇଟା ପରା ସବୁବେଳେ ଆସିଲା ବେଳକୁ ଠିଆ ହେଇଯିବ। ବଡ଼ ବଡ଼ 50 ଟଙ୍କା ଟିକେ ଦିଅ।
କେତେବେଳେ ପହଞ୍ଚିବ?
ରାତି 3ଟା।
3ଟା। Mobile number?
ଆଗରେ ଲେଖା ହେଇଥିବ ନା ଏଠି ନାଇଁ? ନମ୍ବରଟା ନେଇ ଆସ।
Mobile number.
କୁଆଡ଼େ ଗଲ? କ'ଣ ହେଲା, ରିଙ୍ଗ ହଉନି? ଆଉ ନମ୍ବରଟା ଥାଉ, ଚାଲ।
ଏଇ ଆଜ୍ଞା, ଏଇ ନମ୍ବରଟା ଠିକ୍ ଅଛି ତ?
ଆସ, ସାର୍ଙ୍କୁ ଫୋନ୍ କରି କହିଦିଅ 3ଟା ବେଳେ ଲାଗିବ। ବସ୍ତା ଫଟୋ ଉଠେଇ ଦିଅ। ଶଙ୍କର ହଁ ନ ଲାଗୁଛି। ଆରେ ନାଇଁ, ନ ଲାଗୁ, ଆମେ ସେଥିରେ ଏତେ କିଛି ନାହିଁ। ବସ୍ ବାଲା ନମ୍ବର ଏତେ, ବସ୍ ତ ଫଟୋ ଉଠେଇଦେଲେ ସଇଲା। ଟିଭିଏସ୍ରୁ ତ କହିଦେବ, ଟିଭିଏସ୍ରୁ ଯାଇଥିଲା, ଦେଇଦେବ।
ମୋରି ନମ୍ବର ଲାଗୁନି, ଲଗେଇଲେ ଏ ନମ୍ବରଟା ଲଗେଇଲେ।
ଆଉ ମୋର ଏୟାରଟେଲ୍ ଲାଗୁଛି କେବେ? ନା, ଟିକେ ଲେଟ୍ କରିଦେଲେ ବାହାରି ଯାଇଥାନ୍ତା, ପୁଣି ୱେଟ୍ କରିବାକୁ ପଡ଼ିଥାନ୍ତା। ପୁଣି ଘଣ୍ଟେ କି ଦେଢ଼ ଘଣ୍ଟା ପରେ ଗାଡ଼ି ଥାନ୍ତା, ପେଟେଇଥାନ୍ତେ, ଏଠି ବସିଥାନ୍ତେ। ଯେତେବେଳେ ବି ଆଜି ବସ୍ ସାଙ୍ଗେ ସାଙ୍ଗେ ତ ଛାଡ଼ିବା ଉପରେ କି ପହଞ୍ଚିବ କି ଠିଆ ହେଇଥିବ, ଏଇଭଳିଆ ଇଏର। ଏଇଠି ପାଣି ନିଅ। କ'ଣ ଘଡ଼ି?
ଗୋଟେ କଷ୍ଟମର।
କେଟା? ମୁଁ ତମେ ଚିହ୍ନି ମନେ, ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ବି ମନେ ରଖିନି। କେବଳ ଯିଏ ମୋର ମୁଁ ମନେ ରଖେ। କୁହ।
ମାନେ ଏନ୍ଜୟ କରୁଛନ୍ତି ଲାଇଫ୍। ମୋବାଇଲ, ଜିଓ ମୋବାଇଲ।
ବସଷ୍ଟାଣ୍ଡରେ ଏମିତି ଗୋଟେ ଜିନିଷ ଦେଖିଲେ ଆପଣମାନେ ପୁରା ଖୁସି ହେଇଯିବେ। ଦେଖନ୍ତୁ, ଗୋଟେ ଜିଓ ମୋବାଇଲ, ବୟସ କେତେ ଦେଖନ୍ତୁ, କିନ୍ତୁ ସେ ଜିଓ ମୋବାଇଲରେ ସେ ବି ଏନ୍ଜୟ କରୁଛନ୍ତି। ଆଜିକାଲିକା ଲୋକ ତ ସ୍ମାର୍ଟଫୋନ୍ ନହେଲେ କିଛି କରିବେନି, କିନ୍ତୁ ଦେଖନ୍ତୁ ଏଇ ଛୋଟିଆ ଜିଓ ମୋବାଇଲ, କିନ୍ତୁ ଏମାନେ ବହୁତ ଖୁସି।
କାରଣ ଆମ ପାଖରେ ତ ବହୁତ ବଡ଼ ବଡ଼ ସ୍ମାର୍ଟଫୋନ୍ ଅଛି। ଛାଡ଼ନ୍ତୁ, ଏମିତି ଖୁସିରେ ରହିଥାନ୍ତୁ। ଆମେ ବି ଚାହୁଁଛୁ ସମସ୍ତେ ଏମିତି ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ। ଓ ଆପଣଙ୍କ ଯାତ୍ରା ଆଜି ଶୁଭମୟ ହଉ। ଜୟ ଜଗନ୍ନାଥ।
ନଉଛୁ। କେତେ ମିନିଟ୍ ହେଲା?
ଏକାଥରେ ସିଧା ବାହାରିବା, ପଳେଇବା। ମୋତେ ଅଟକାନି, ସବସ୍କ୍ରାଇବର ମାରିବି।
ଛାତି ଜିନିଷଟା ଲୋକ ତ କେହି ବୋଧେ ଫାଷ୍ଟ ତମେ ଲଗେଇଲ, ଆଉ କୋଉଠି ମୁଁ ତ ଦେଖିନି।
ଦେଖିନ?
ଆଉ ମୁଣ୍ଡ ଫୁଣ୍ଡରେ।
ମୁଣ୍ଡରେ କ'ଣ ଏଇ ଜିନିଷଟା ହେଲେ ଅବଶ୍ୟ ହଲିବ ହେଲା, କିନ୍ତୁ ରେକର୍ଡ଼ିଂ କଲା ବେଳକୁ ଧରି ନେବ ଯଦି ଠିକ୍ ଅଛି। ଚାଲିଛ ନା, ହଲିବ। ବାଇକ୍ ପାଇଁ ସୁବିଧା ହେଲା, ଡାଇରେକ୍ଟ ହାତ ନ ଧରିବ। ମୁଁ ବ୍ୟାଗରେ ମୁଁ ସବୁ ରଖିଛି, ବ୍ୟାଗଟା ଆଣିବାକୁ ବାହାର ଖାଇଦେଇକି ପଳେଇ ହୋଟେଲ ଖାଇବା ଆଉ କିନ୍ତୁ ସେ ସ୍ମେଲ୍ ଯିବନି, ବୁଝିପାରୁଛ? ସିଷ୍ଟମ୍ ମାନେ ଏଟା ତ ମୁଣ୍ଡ ଖରାପ। ଇଏ ଏଇଠି ବି ବୁଲିବ ହେଲା, ଦେଖୁନ, ଏଇଠି ବି ସେ ବୁଲିବ। ଚାଇନା ଆଉ ତମେ ଯୋଉଠି ବୁଲେଇବ।
କେତେ ଟଙ୍କା ଏଇଟା?
600 କେତେ ଟଙ୍କା ପଡ଼ୁଛି। ଜିନିଷ ସିଏ ଯୋଉ ଜାଗାରେ ବୁଲେଇ ପାରିବ।
ଭିଡ଼ିଓ ଦେଖିଲା ବେଳକୁ ଏସବୁ ସ୍ପିଡ଼ରେ ପଳେଇବ। ଯେତିକି ଯିବା ଆସିବା ଆମର ମାନେ 3 ମିନିଟ୍ ଟୋଟାଲ୍ ମୁଁ ସ୍ପିଡ଼ କରିଦେବି। ଗଲି ବସରେ ଯେଉଁ ଖାଲି ସ୍ପିଡ଼ ଚାଲିଯିବ, ସେଇଆ ତୁମେ ଦେଖିଲା ବେଳକୁ ସ୍ପିଡ଼। କମସମ।
ଜଳଖିଆ ନେବ ତମ ପିଲାଙ୍କ ପାଇଁ?
କ'ଣ?
ରଖିଲ ରଖିଲ, ଜଳଖିଆ 20 ଟଙ୍କା ନେଇ ଆସେ ଆଉ 30 ଟଙ୍କା।
ତୁମେ ଏପାରେ ଚାଲିକି ପଳାଅ।
ପଳେଇବ?
ହଁ, ପଳଉଛି।